70% ପାଖାପାଖି ନେଉନାହାନ୍ତି। ଲାଇଫଟା ସାଙ୍ଗମାନେ ଏମିତି ହେଇଗଲାଣି, ଆଉ କିଛି ନାହିଁ ଲାଇଫରେ। ପାଞ୍ଚଟା ବ୍ଲାଉଜ୍ର ମାନେ ତିନିଟା ସିଲେଇ କରିଥିଲି, ଆଗ ଦିନ ଦୁଇଟା ସିଲେଇ କରିଥିଲି। ଆମେ କେତେ ପଇସା ନେଉଛୁ, କିନ୍ତୁ ଆପଣ ଜୀବନ ସାରାର ଯେତିକି ବ୍ଲାଉଜ୍ ପିନ୍ଧିବେ, ଆରାମସେ ଆପଣ କରିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ସାଙ୍ଗମାନେ ସକାଳୁ ହିଁ ଷ୍ଟାର୍ଟ କରିଛି, କାହିଁକିନା ମୁଁ ଆଜି ଘରୁ ଭାବିଲି ଚାଲ ଟିକେ ରୋଷେଇ ବାସ କରୁଛି, ତ କେତେ ଏମିତି ସିଲେଇ ଦୋକାନକୁ ଯିବି, କ'ଣ ସିଲେଇ କଲି ସେଗୁଡ଼ା ସବୁ ବ୍ଲଗ୍ ସେୟାର କରିବି। ତ ଚାଲ ଆଜି ଟିକେ ଘରୁ ମାନେ ଭିଡ଼ିଓଟା ଷ୍ଟାର୍ଟ କରିବା, ଏହା ଭାବିଲି। ହଁ, ହେଲେ ଭିଡ଼ିଓ କରିବା ପାଇଁ ମୋ ପାଖରେ କେହି ବି ନଥିଲେ କି ଭିଡ଼ିଓ ଟିକେ ବନେଇଦେବେ। ସେଥିପାଇଁ କ'ଣ କରିଥିଲି ନା, ଗୋଟେ ଜାଗାରେ ମୁଁ ରଖିଦେଇଥିଲି ଫୋନ୍ଟା। ସାଙ୍ଗମାନେ, ଫ୍ୟାମିଲି ଭିତରେ ଯେଉଁମାନେ ଭିଡ଼ିଓ କଲେଣି, ବ୍ଲଗ୍ ବନେଇଲେଣି, ସେମାନେ ମେ ବି କମ୍ଫର୍ଟେବୁଲ୍ ହେଇପାରୁଥିବେ। ବଟ୍ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି ନା, ତ ତାପରେ ଆମର ଏତେ ଫୋନ୍କୁ, ଏତେ ଭିଡ଼ିଓକୁ ଆଲାଉ କରନ୍ତିନି, ଯେଉଁଥିପାଇଁ କି ମୋତେ ବି ନିଜକୁ ଗୋଟେ କେମିତିକା ଫିଲ୍ ହୁଏ ଯେ କି ଯେଉଁଟାକି ଆମକୁ ଛାଡ଼ିବାକୁ ପଡ଼ିବ, ଯେଉଁ ଲାଜ ବୋଲି ଗୋଟେ ଜିନିଷ। କାରଣ ଏଇ ଲାଇନ୍ରେ ଯଦି ଆମେ କାମ କରୁଛେ, ତାହେଲେ ଆମକୁ ଟିକେ ଲାଜ ଛାଡ଼ିବାକୁ ପଡ଼ିବ। ହେଲେ ବି କ'ଣ କରିବା? ତ ମୁଁ ଫ୍ୟାମିଲି ଭିତରେ ଯେହେତୁ ରହୁଛି, ତ ମୋତେ ଟିକେ ବେଳେବେଳେ ବି ଟିକେ ଖରାପ ଲାଗେ କି ନାଇଁ ମୁଁ ଭିଡ଼ିଓ କରିବିନି ବୋଲି। ହେଲେ ସେଥିପାଇଁ ବିଶେଷ କରି ବେଶୀ ଭିଡ଼ିଓ ଆଣେ ନା କି ନହେଲେ ମୁଁ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ସେୟାର କରିବି ନା, ମାନେ ଆମ ଫ୍ୟାମିଲି ଭିତରେ ଆପଣମାନେ ବୋରିଂ ହେବେନି, କାରଣ ଆମର ବହୁତ ବଡ଼ ଫ୍ୟାମିଲି। ତ ସେ କଥା ଛାଡ଼ନ୍ତୁ, ଆଉ କେବେ କହିବି। ତ ଏବେ ସାଙ୍ଗମାନେ ମୁଁ ରୋଷେଇରେ ଲାଗି ପଡ଼ିଛି। ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 9ଟା ପାଖାପାଖି ହେବ। ତ ଗ୍ୟାସ୍ ଯେଉଁ ରେଟ୍ ହେଇଗଲାଣି ସାଙ୍ଗମାନେ, ଚୁଲିରେ ରୋଷେଇ କରୁଛି ମୁଁ। ମୁଁ ଆସିଲା ପାଖରୁ ବି ଚୁଲିରେ ହିଁ ରୋଷେଇ କରେ। ମାନେ ଚୁଲିରେ ଭାତଟା ବସାଏ, ତରକାରୀ ପତ୍ର ଗ୍ୟାସ୍ରେ ବସେଇ ଦିଏ, ସିଝା ସିଝି ମାନେ ପ୍ରେସର୍ କୁକର୍ରେ ଯାହା ସିଝା ସିଝି ହେବ କରିଦିଏ। ତାପରେ ପୁଣି ଆସିକି ଭାତ ହେଇସାରିଲା ପରେ ପୁଣି ଚୁଲିରେ କରେ। ତ ସେମିତି ହିଁ ଚାଲିଛି। ଆଜି ଡାଲମା ଆଉ ଭଜା ଗୋଟେ ବନେଇବାର ଥିଲା ଆଉ ଶାଗ ହେବାର ଥିଲା। ଶାଗଟା ଗ୍ୟାସ୍ରେ ହେବ, ଭାତ ହେଇସାରିଲାଣି, ଡାଲମା ବନଉଛି। ତ ଡାଲମା ହେଇସାରିଲା ପରେ ମୁଁ ଭଜା ପାଇଁ ପ୍ରିପାରେସନ୍ କରିବି। ତ ଭଜା କାଟି ସାରିଲା ପରେ ମୁଁ ଭଜା ବସେଇବି। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ତ ଆମର ମାନେ ଆମେ ସିନା ନନଭେଜ୍ ଖାଉ, କିନ୍ତୁ ଆମ ଫ୍ୟାମିଲି ବିଷୟରେ ଟିକେ ଟିକେ ଜାଣିଥାନ୍ତୁ। ମୁଁ ଆମେ ମାନେ ମୁଁ ଆଉ ମାନେ ହଜବେଣ୍ଡ ଆଉ ପୁଅ, ଆମେ ସବୁ ନନଭେଜ୍ ଖାଉ। ନହେଲେ ଆମ ଘରେ ଆଉ ଯେଉଁମାନେ ଆଉ ବାପା ମା' ଯିଏ ରହିଲେ, ସିଏ ନନଭେଜ୍ କ'ଣ, ସେ ପିଆଜ ରସୁଣ ବି ଖାଆନ୍ତିନି। ସେଥିପାଇଁ ନା ପ୍ରାୟ ଟାଇମ୍ ମୁଁ ମୋତେ ଯେତେବେଳେ ସମୟ ହୁଏ, ମୁଁ ପିଆଜ ଅଲଗା ପିଆଜ ରସୁଣ ପକେଇକି ତରକାରୀ କରେ ଆଉ ଅଲଗା ବିନା ପିଆଜ ରସୁଣରେ କରେ। କିନ୍ତୁ ଯେଉଁଦିନ ସମୟ ନଥାଏ ମୋ ପାଖରେ, କାରଣ ମୋତେ ଦୋକାନ ବି ଆସିବାକୁ ପଡ଼ିବ ନା, ତ ଯେଉଁଦିନ ସମୟ ନଥାଏ ମୁଁ କ'ଣ କରେ ନା, ସବୁ ବିନା ପିଆଜ ରସୁଣରେ କରିଦିଏ। ଯେମିତି ଆଜି ବନଉଛି ମୁଁ ବିନା ପିଆଜ ରସୁଣରେ ତରକାରୀ। ସେଥିପାଇଁ ବିନା ପିଆଜ ରସୁଣରେ କ'ଣ ବା ଆଉ ହେଇପାରିବ? ସେଥିପାଇଁ ଡାଲମା, ଭଜା ଆଉ ଶାଗ,
ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ ମୁଁ ଟିକେ ରୋଷେଇବାସ କରିଦିଏ, ତାପରେ ଦୋକାନ ଯିବା। ଦୋକାନ ଗଲେ ମୁଁ ତାପରେ ଆପଣମାନଙ୍କ ସହିତ ଭିଡ଼ିଓଟା ନିଶ୍ଚିତ ଭାବେ ସେୟାର କରିବି। ତ ଭିଡ଼ିଓଟାକୁ ସେଥିପାଇଁ ଶେଷ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ଆମ ଘରର ବ୍ଲଗ୍ ଆଣିବା ପାଇଁ ଚାହୁଁଛନ୍ତି, ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଯେତେ ଯଦି ଭଲ କମେଣ୍ଟ ଆସିଲା, ତାହେଲେ ନିଶ୍ଚିତ ମୁଁ କେବେ ଆମର ଫ୍ୟାମିଲି ଲୋକଙ୍କୁ ଆଣିବା ପାଇଁ ଟ୍ରାଏ କରିବି। ହାଏ ସାଙ୍ଗମାନେ, ମୁଁ ରିଙ୍କି। ମାନେ ୟା ପୂର୍ବରୁ ଯାହା ବି କିଛି ଭିଡ଼ିଓ ଦେଖିଲେ, ସିଏ ହେଉଛି ଗୋଟେ ଦିନ ଆଗର। କାରଣ ଆପଣମାନେ ସବୁ ଜାଣିସାରିଲେଣି କି ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି ବୋଲି। ତ ସେଥିପାଇଁ ଆଉ ତା ବିଷୟରେ ଏତେ ଡିସ୍କସନ୍ କରିବା କିଛି ଆବଶ୍ୟକ ନାହିଁ। ଏବେ ମାନେ ୟା ପୂର୍ବରୁ ଯାହା ବି କିଛି ଭିଡ଼ିଓ ଦେଖିଲେ, ସେଗୁଡ଼ା ସବୁ ଗତକାଲିର ନୁହଁ, ତା ଆଗ ଦିନର ଭିଡ଼ିଓ, ଯିଏକି ସକାଳୁ ମୁଁ ସୁଟ୍ କରିଥିଲି। ଭାବିଥିଲି ସେଦିନ ମୁଁ ଯାଇନଥିଲି ନା, ମାନେ ଘରେ ଥିଲି, ଦୋକାନ ଯାଇନଥିଲି। ତ ମୁଁ ଭାବିଲି ଚାଲ ଘରେ ହିଁ ମୁଁ ଭିଡ଼ିଓ କିଛି ସୁଟ୍ କରିଦିଏ, ତ ତାକୁ ଏଡ଼ିଟ୍ କରିକି ପକାଇବାକୁ ପଡ଼ିବ। କିନ୍ତୁ ମୁଁ 3 ଦିନ ହେଇଗଲା ପକାଇ ପାରିଲିନି, ତାକୁ ସେମିତି ରହିଛି। ତ ଭାବିଲି ଚାଲ ଆଜି ଯେତେବେଳେ ଟିକେ ଏବେ ସମୟ ହେଲା, ମୁଁ କହିଲି ଚାଲ ଭିଡ଼ିଓ ଟିକେ ବନେଇବା ଆପଣମାନଙ୍କ ସହିତ। ବହୁତ ଦିନ ମାନେ ବହୁତ ଟାଇମ୍ ହେଇଗଲା, ପାଖାପାଖି 2 ଦିନ ହେଇଯିବ ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହେଇନାହିଁ। ତ ସେଥିପାଇଁ ଭାବିଲି ଚାଲ ଆଜି ଟିକେ କଥା ହେଇଯିବା। ତ ସାଙ୍ଗମାନେ, କାମର ପ୍ରେସର ଟିକେ ଅଧିକ ରହୁଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନାହିଁ। ହ୍ୟାଲୋ ଆଜ୍ଞା। ସାଙ୍ଗମାନେ ଦେଖିଲେ ନା, ମାନେ ଏଇଟା ହେଉଛି ମୋର କାମ, ବୁଝିଲେ? ସିଲେଇ କାମ, ଦୋକାନ ନାମା କାମ ତ ରହିବ। ବାକି କଷ୍ଟମର ଯେଉଁମାନେ ଆସୁଛନ୍ତି, ଯେହେତୁ ଆମେ ଲେଡ଼ିସ୍, ତ ଦୁଇ ଜଣ ଆସିଲେ ତ କାମ ଦେଲେ, ବସିକି ଗପ ମାରିଲେ। ତ ଗପ ମାରିବା ଭିତରେ ବି ସମୟ ପଳେଇ ଯାଉଛି, ଯେଉଁଥିପାଇଁ କି ଜଣା ପଡ଼ୁନି, ଭିଡ଼ିଓ କିଛି ସୁଟ୍ କରି ହେଉନି।
ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଫାର୍ମା ତ ମୁଁ ଦେଉଛି ନା, ଆପଣମାନେ ଜାଣିଛନ୍ତି, ବ୍ଲାଉଜ୍ ପାଟର୍ନ ଦେଉଛି। ତ ସେ ଅର୍ଡ଼ର ରହିଗଲା ବେଳକୁ ମୁଁ ଆଉ ଭିଡ଼ିଓ କିଛି ସୁଟ୍ କରିପାରୁନି। ସିଲେଇ ରହୁଛି, ତା ଦେହରେ ମାନେ ପାଟର୍ନ ରହୁଛି। ତା ଦେହରେ ପାଟର୍ନ ନେବା ପାଇଁ ଯେଉଁ ଦିଦିମାନେ କି ମାନେ ଭାଇମାନେ କଲ୍ କରୁଛନ୍ତି ନା, ତା ଦେହରୁ ଯଦି 100 ଜଣ କଲ୍ କରୁଛନ୍ତି, ପାଖାପାଖି 50% ଯେଉଁମାନେ ନେଉନାହାନ୍ତି, 50%, 70% ପାଖାପାଖି ନେଉନାହାନ୍ତି। ତ ସେମାନେ ବୁଝିକି ରଖିଦେଉଛନ୍ତି। ତ ତାଙ୍କ ପାଇଁ ବି ସମୟ ଦରକାର କି ନାହିଁ? ତ 5 ମିନିଟ୍ 5 ମିନିଟ୍ ଲେଖା କଥା ହେଲା ବେଳକୁ ଗୋଟେ କଲ୍ରେ ଜାଣିପାରୁଥିବେ କେତେ ସମୟ ପଳେଇ ଯାଉଛି। ମୁଁ ବସିକି ଆଜି ଭାବୁଥିଲି ସାଙ୍ଗମାନେ, ସେଇଥିପାଇଁ ଆପଣମାନଙ୍କୁ ସେୟାର କରେ କି ଏମିତି କେତେ ମାନେ ଲାଇଫ୍ଟା ସାଙ୍ଗମାନେ ଏମିତି ହେଇଗଲାଣି, ଆଉ କିଛି ନାହିଁ ଲାଇଫ୍ରେ। ମାନେ ସକାଳ ଉଠ, ନିଜ କାମ ସାର, ପୁଅ କାମ ସାର, ଘର କାମ ସାର, ରୋଷେଇବାସ କର, ଚାଲ ଦୋକାନ ଚାଲ, ପୁଣି ଦୋକାନରେ କାମ ସାର, ପୁଣି ଆସ, ରୋଷେଇବାସ କର, ପୁଣି ଖାଅ ପିଅ ଶୁଅ, ପୁଣି ସକାଳୁ ଉଠିକି ପୁଣି ସେଇ ଡେଲି ରୁଟିନ୍ ଚାଲିଲାଣି ଲାଇଫ୍ରେ। ତ ଅବଶ୍ୟ ଏଇଟା ଠିକ୍, କିନ୍ତୁ ବେଳେବେଳେ ବୋରିଂ ଲାଗୁଛି, ଜାଣିଛନ୍ତି ନା? ବେଳେବେଳେ ସତରେ ବୋରିଂ ଲାଗୁଛି କି ଲାଇଫ୍ରେ କେଉଁଠି ନା କେଉଁଠି ଟିକେ ତ ବ୍ରେକ୍ ଦରକାର। ଗୋଟେ ମାସରେ ଥକି ପଡ଼ିଲେଣି। ନାଇଁ, ଥକି ନାହିଁ। ଯେତେବେଳେ ମାନେ ମାଇଣ୍ଡକୁ ଆସୁଛି ନା ଇଚ୍ଛା ହେଉନି କାମ କରିବାକୁ, ମୁଁ ଆପଣମାନଙ୍କ ସହିତ କଥା ହେଇଯାଉଛି, ମୋତେ ଟିକେ ରିଲାକ୍ସ ଲାଗୁଛି ସାଙ୍ଗମାନେ। ଏଇଟା ସତ କଥା। ଏଇଟା ମାନେ ମୁଁ ଦିଲ ସେ କହୁଛି କି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲା ବେଳକୁ ମୋତେ ଭଲ ଲାଗୁଛି, ନହେଲେ ମାଇଣ୍ଡରେ ହଜାରେ ଷ୍ଟ୍ରେସ୍ର ସହିତ ବଞ୍ଚିବାକୁ ପଡ଼ୁଛି। ତ ଏମିତି ହେଉଛି କଥା ସାଙ୍ଗମାନେ। ଭାବିଲି ଚାଲ ଆଜି ଭିଡ଼ିଓ ମୁଁ କିଛି ବି କରିନି। କାଲି ମୁଁ 5ଟା ବ୍ଲାଉଜ୍ର ମାନେ 3ଟା ସିଲେଇ କରିଥିଲି, ଆଗ ଦିନ 2ଟା ସିଲେଇ କରିଥିଲି। ସେ ସବୁର କାଜ ବଟମ୍ ହେଇଯାଇଛି ବୋଲି ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ମୁଁ ଆଜି ତାଙ୍କୁ ଦେଇଦେଇଛି ସକାଳୁ, ସେଥିପାଇଁ ସେ ବି ନାହିଁ। କେବଳ ଗୋଟେ ବ୍ଲାଉଜ୍ କି ଆଜି ଆସିକି କରିଛି, ବାକି ପେପର୍ ପାଟର୍ନ ବସିକି କାଟୁଛି। ତ ସେଇଟା ସେଇ ଗୋଟାକ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ସେଥିରେ କିଛି କଥା ନାହିଁ। ହେଲେ ସାଙ୍ଗମାନେ, ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଏଇ ଯେ ପାଟର୍ନ କଥା ଯେଉଁମାନେ ଅର୍ଡ଼ର କରୁଛନ୍ତି, ତ ମୋତେ ବାର୍ଗେନିଂ କରୁଛନ୍ତି ବହୁତ ଜଣ, ଆଉ ବହୁତ ଜଣ କହୁଛନ୍ତି କି ଆମର ଏଇଟା ପ୍ରୋବ୍ଲେମ୍ ହେଇଛି, ଆମର ସେଇଟା ପ୍ରୋବ୍ଲେମ୍ ହେଇଛି, ତ ଆମକୁ ଟିକେ କମ୍ ପଇସାରେ ଦେଇଦିଅ ବୋଲି। ଆପଣମାନେ ବିଶ୍ୱାସ କରିବେନି, ସବୁ କାମରେ ତ କଷ୍ଟ ଅଛି, କିନ୍ତୁ ଏ କାମରେ ନା ବହୁତ କଷ୍ଟ, ବହୁତ କଷ୍ଟ। ମାନେ ମୁଁ ଆପଣମାନଙ୍କୁ ଆଜି ଦେଖେଇବିନି, କାଲିକି ଦେଖେଇଦେବି। ମାନେ ଛିଡ଼ା ହେଇକି ଦିନସାରା ପାଟର୍ନ କାଟିଲା ବେଳକୁ ନା, ଏ ଯେଉଁ ଟେବୁଲ୍ ଉପରେ ସନ୍ଧ୍ୟା ବେଳକୁ ଗୋଡ଼ ଫୁଲି ଯାଉଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା, କମର ବିନ୍ଧା ହେଉଛି, ହେଲା। ଗୋଟେ ସେଟ୍ କାଟି ସାରିଲା ବେଳକୁ ପାଖାପାଖି 4-5 ଘଣ୍ଟା ଲାଗିଯାଉଛି, ପାଖାପାଖି 4 ଘଣ୍ଟା କି 5 ଘଣ୍ଟା। ତା ଦେହରେ ପେପର୍ ଆମ ଏରିଆରେ ମିଳୁନି। ଆପଣ ୟା ଭିତରୁ କିଛି ଜଣ କମେଣ୍ଟ କରିବେ କି ହେଉଛି ତାହେଲେ ଏଇ କାମ କରୁଛ କାହିଁକି? ଏଇଟା ମାନେ ଆମେ ପଇସା ନେଉଛୁ ସତ, କିନ୍ତୁ ଆପଣମାନଙ୍କର ହେଲ୍ପ ହେଉଛି, ହେଉଛି କି ନାହିଁ? ମାନେ ଯିଏ ଘରେ ବସିକି ଆପଣମାନେ ଆଉ ଦୋକାନକୁ ଯିବାକୁ ପଡ଼ୁନି। ମାନେ ମାତ୍ର ଇଏ ଆମେ କେତେ ପଇସା ନେଉଛୁ, କିନ୍ତୁ ଆପଣ ଜୀବନ ସାରାର ଯେତିକି ବ୍ଲାଉଜ୍ ପିନ୍ଧିବେ ଆରାମସେ ଆପଣ କରିପାରିବେ। ସେଥିରେ କେତେ ଟଙ୍କା ଲେଖେ ଦେଉଥିଲେ ହିସାବ କରନ୍ତୁ ତ। ଟିକେ ମୁଣ୍ଡ ଥଣ୍ଡା କରିକି ହିସାବ କରନ୍ତୁ। ଯେଉଁମାନେ ବାର୍ଗେନିଂ କରୁଛନ୍ତି, ମୁଁ ସେଇମାନଙ୍କ କଥା କହି ରଖୁଛି, ମୁଣ୍ଡ ଥଣ୍ଡା କରିକି ହିସାବ କରନ୍ତୁ। ଆପଣ ଗୋଟେ ଗୋଟେ ଶାଢ଼ୀ ନିହାତି ତ ଆମେ ବର୍ଷର 4-5ଟା ଶାଢ଼ୀ କରୁଛେ। 4-5ଟା ଶାଢ଼ୀ ହିସାବ କଲାବେଳକୁ 200 ଟଙ୍କା ଲେଖେ ଧରନ୍ତି ଯଦି ନା ଗୋଟେ ଶାଢ଼ୀ ଉପରେ, ଆଉ ମାନେ କ'ଣ କହିଲେ, 1000 ଟଙ୍କା ଏଇଠି ହେଲାଣି, ବର୍ଷକୁ 1000 ଟଙ୍କା। ମାନେ ଗୋଟେ ସେଟ୍ ଆପଣ ଅର୍ଡ଼ର କରିକି ନେବେ, ତାଠୁ ବହୁତ କମ୍ ପଇସାରେ ପଡ଼ୁଛି ସେଟ୍ ଗୁଡ଼ା। ତାପରେ ବି ଆପଣମାନେ ବାର୍ଗେନିଂ କରୁଛନ୍ତି, କ'ଣ କହିବି ମୁଁ ଆପଣଙ୍କୁ? ଆଉ ବାକି କାହାର ରେଟ୍ ପୋଷଉନାହିଁ, ନେଉନାହାନ୍ତି, ଠିକ୍ ଅଛି, ନ ନେଲେ କିଛି କଥା ନାହିଁ। ହେଲେ ଏମିତି କଥା ତ କୁହନ୍ତୁନି କି ଆପଣ ବହୁତ ଅଧିକ ନେଉଛନ୍ତି ବୋଲି। ମାନେ ବିଶ୍ୱାସ କରିବେନି ଆପଣ କି ଏଠି ଆମର କାଗଜ ମିଳୁନି। ମୁଁ ପ୍ରଥମେ ଦେଉଥିଲି ହ୍ୱାଇଟ୍ ପେପରରେ, ହେଲା, ଡ୍ରଇଂ ପେପର୍, କିନ୍ତୁ ହ୍ୱାଇଟ୍ ପେପରରେ। ତ ଏଇ ମାନେ ଯେଉଁମାନେ ନେଉଛନ୍ତି, ଦିଦିମାନେ କହିଲେ କି ସୋସିଆଲ ମିଡ଼ିଆରେ ବହୁତ ଜଣ ପୋଷ୍ଟ କରୁଛନ୍ତି, ତ ସେମାନେ ହ୍ୱାଇଟ୍ ପେପର ନୁହେଁ, କଲର୍ ପେପର ଦେଉଛନ୍ତି, ତ ଆପଣ କଲର୍ ପେପରରେ ଦିଅନ୍ତୁ। ତ କଲର୍ ପେପର୍ ମୁଁ ଆଣିଲି ଏମିତିକା, ହେଲା, ଏମିତିରେ 5-6ଟା କଲର୍ ଆଣିଲି, ହେଲା। ୟାକୁ ଦେଲା ପରେ ମୋତେ ଲାଗିଲା, ମୋତେ ଜଣେ ଦିଦି ଫୋନ୍ କରିକି କହିଲେ, ବାଲେଶ୍ୱରରୁ ନେଇଥିଲେ ମୋ ପାଖକୁ, କି ଦିଦି, ମୋର ଚିରି ଯାଇଛି। ମୁଁ ଯେତେ ଜଣଙ୍କୁ ଦେଲିଣି, କେବେ ବି କେହି କମ୍ପ୍ଲେନ୍ କରିନାହାନ୍ତି। ସିଏ ମୋତେ କମ୍ପ୍ଲେନ୍ ବି କରିନଥିଲେ। ସେ ଭଲ ଦିଦି ଜଣେ, ଯିଏକି କହିଲେ କି ଦିଦି, ଠିକ୍ ଅଛି, ଏ ପେପର୍ କେଉଁଠି ମିଳୁଛି ମୋତେ କୁହନ୍ତୁ, ମୁଁ ଆଣିକି କାଟିଦେବି। ଆଉ ସେଇଟା ଆପଣ କ'ଣ ଚିରା ଦେଇଥିଲେ କି ପୋଷ୍ଟାଲରେ ଯାଇକି ଚିରି ଯାଇଛି ବୋଲି। ମୋତେ ବହୁତ ଭଲ ଲାଗେ ଏମିତି, ସତରେ ମୋତେ ଏନକରେଜ୍ ମାନେ କଲା ଭଳିଆ କଥାଟା ଲାଗେ କି ହଁ, ମୋତେ ଆଗକୁ ବଢ଼ିବାରେ ଏଇ ପଦେ ପଦେ କଥା ହିଁ ବହୁତ ମ୍ୟାଟର୍ କରେ ସତରେ। ଏଇ ପେପର୍ ଦେଉଥିଲି, ମାନେ ୟାକୁ ବି ସ୍ୱାମୀ ଆମର ଭଦ୍ରକ ଯାଇ ଦିନ ସାରା ଖରାରେ ବୁଲିକି ଏ ପେପର୍ ଖୋଜିକି ଆଣିଥିଲେ। ତ ଏ ପେପର୍ ମୋର ସରିଗଲାଣି। ତ କାଲି ତାଙ୍କୁ କହି କହିକି ଯାଇଥିଲେ ଏଇ ପେପର୍ ଆଣିବା ପାଇଁ। ପାଖାପାଖି 6ଟା ଦୋକାନ କି 7ଟା ଦୋକାନ ଭଦ୍ରକରେ ବଡ଼ ବଡ଼ ଦୋକାନ ବୁଲିକି ଆଇଲା ପରେ ଏଇ ପେପର୍ ପାଇଲେ। ଏବେ ମୁଁ ଦେଉଛି ସାଙ୍ଗମାନେ କେଉଁ ପେପର୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଏଇ ପେପର୍ ଯେ କି ବହୁତ ମୋଟା ଇଏ, ତାଠୁ ସେଟା ଯେ ଦେଉଥିଲି ତାଠୁ ଇଏ ଆହୁରି ମୋଟା ହେଲା। ଆଉ ଯେତେ ଇଏ ହେଉଛି 10ଟା 15ଟା କଲର୍ ପାଖାପାଖି ଅଛି, ଯେ କି ଇଏ 10-15ଟା ଦୋକାନ ଖୋଜିଲା ପରେ ଯାଇକି ଆମକୁ ଫାଇନାଲି ଏ ପେପର୍ଟା ମିଳିଛି। ଚିନ୍ତା କରନ୍ତୁ, ଫାର୍ଷ୍ଟ ଯେଉଁ ପେପର୍ ଆଣୁଥିଲି ସେ ଟିକେ କମ୍ରେ ପଡ଼ୁଥିଲା ଯେତେବେଳେ, ତାପରେ କଲର୍ ପେପର୍ ଆଣିଲି, ତାଠୁ ଟିକେ ଅଧିକ ପଡ଼ିଲା। ତାପରେ ଯେତେବେଳେ ଭଲ, ମୁଁ କହିଲି ନାଇଁ ଭଲ, ଆଉ ଟିକେ ଭଲ ପେପରରେ ଆଣିବି ବୋଲି, ତ ଏଇଟା ୟାର ରେଟ୍ ସାଙ୍ଗମାନେ ବହୁତ ଅଧିକା ହେଲା। କିନ୍ତୁ ଆମେ କ'ଣ କରୁଛେ? ଆମେ ରେଟ୍ ଚେଞ୍ଜ କରିପାରୁନେ, ବ୍ଲାଉଜ୍ ପାଟର୍ନ ଉପରେ ରେଟ୍ ଟୋଟାଲି ଚେଞ୍ଜ କରିପାରୁନେ, କିନ୍ତୁ ଯେତିକି ସେତିକି ରଖୁଛେ। ତାପରେ ବି ଆପଣମାନେ ମାନେ ବାର୍ଗେନିଂ କରୁଛନ୍ତି ଫୋନ୍ କରିକି, କାହିଁକି କମ୍ ନେବେନି, କାହିଁକି କମ୍ ନେବେନି। ସେଇଟା ବେଶୀ ବାଧୁଛି, ଯେଉଁଥିପାଇଁ କି ପରିଶ୍ରମ କରିବୁ ଏତେ ସାରା କରିକି ବି ଏଇଥିରେ ଆପଣମାନଙ୍କର ବହୁତ ସାରା ହେଲ୍ପ ବି ହେଇଯାଉଛି, ତାପରେ ବି ଆପଣମାନେ ବୁଝୁନାହାନ୍ତି, ଯାଇକି କହୁଛନ୍ତି ବାର୍ଗେନିଂ କରୁଛନ୍ତି। ତ ସେଇଥିପାଇଁ ଭାବିଲି ଚାଲ ଏଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି, କାହିଁକିନା ଆଜି ଆଉ ଭିଡ଼ିଓ ମୁଁ ଆଉ ଗୋଟେ କଥା କି ଏଇଠି ବ୍ଲାଉଜ୍ ବନେଇକି ରଖିଛି, ଆଉ ଆଜି ଦେଖିବିନି, କାଲିକି ଦେଖିବି ଆପଣମାନଙ୍କୁ। କାଲିକି ଯଦି ଥିବ ଦେଖିବି, ନହେଲେ ଦେଖିବିନି। ଆଉ ତ ମୁଁ ଭିଡ଼ିଓଟା ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 4ଟା ପରେ ହେଲାଣି। ମାନେ ପାଟର୍ନ ମୋର ଅର୍ଡ଼ର ଅଛି, ଯିଏକି ଦିଦି ଜଣେ ଆସିବେ ବୋଲି କହିଥିଲେ କାଟିବା ପାଇଁ, ଯେ ସେ ଆଜି ତାଙ୍କର ଦେଖା ଦର୍ଶନ ନାହିଁ। ମୁଁ ବି ଆଉ ଫୋନ୍ ଫାନ୍ କଲିନି, ମୁଁ କହିଲି ନ ଆସନ୍ତୁ। ତ ଚାଲ, ମୋତେ ଆଜି ଏକା କାମ କରିବାକୁ ପଡ଼ିବ, କାମ ଲାଗିଯିବା। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଟାଟା।